ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ଏବଂ କହି ରଖୁଛୁ, ଡେସ୍କ୍ରିପସନ୍ ବକ୍ସ ଏବଂ କମେଣ୍ଟ ବକ୍ସରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଲିଙ୍କରେ ଜଏନ୍ କରନ୍ତୁ ଏବଂ ସବୁ ଡକୁମେଣ୍ଟର PDF ସେଠାରେ ଉପଲବ୍ଧ ହେଉଛି। ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ପ୍ରଥମ ଅପଡ଼େଟ୍ଟି ରହିଛି ଗୋଟିଏ ରିକ୍ରୁଟମେଣ୍ଟ ଓରିଏଣ୍ଟେଡ୍ ରହିଛି, ଆଡ଼ଭର୍ଟାଇଜମେଣ୍ଟ ଆସିଛି। State Selection Board, Department of Higher Education, Government of Odisha, advertisement number ରହିଛି 5/2021 for the post of lecturers in non government aided colleges of Odisha. Email ID ରହିଛି ଏତିକି, ୱେବସାଇଟ୍ ମଧ୍ୟ ରହିଛି। ତ ଦେଖନ୍ତୁ, ତ online applications are invited from the prospective candidates for recruitment of 972 post of lecturers in DP post in the scale of pay 44,900 to 1,42,000 as per matrix level 10 ORSP rule 2017 plus usual DA as admissible from time to time for non-government aided colleges of Odisha in different subject. Candidates are required to apply online through www.ssbodisha.ac.in। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଆଉ କୌଣସି ଉପାୟରେ ଆପ୍ଲିକେସନ୍ ଆଲାଉ ନାହିଁ, କେବଳ ଅନଲାଇନ୍ ମାଧ୍ୟମରେ ନିଆଯାଉଛି ଏବଂ ଦରମା ରହିଛି 44,900ରୁ 1,42,000। ତ ସର୍ଟରେ ଆମେ ତାକୁ ଡିସ୍କସନ୍ କରିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ ଗାଇଡ଼ଲାଇନ୍। ଇମ୍ପୋର୍ଟାଣ୍ଟ ଡେଟ୍ ପ୍ରଥମେ ଦେଖିଦେବା ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି 22/3ରୁ ଷ୍ଟାର୍ଟ ହେଇଯାଉଛି, ଲାଷ୍ଟ କ୍ଲୋଜିଂ ଡେଟ୍ ରହିଛି 21/4 ପର୍ଯ୍ୟନ୍ତ। How to apply ପାଇଁ ରହିଛି, ଦେଖିବା ପାଇଁ ରହିଛି, ମୋର୍ ଡିଟେଲ୍ ରଖି ଦେଖିବା ପାଇଁ ରହିଛି ଅନୁରୋଧ। ଇଏ ରହିଛି କ୍ୟାଟାଲଗ୍ ଅଫ୍ ଭ୍ୟାକେନ୍ସି। ତ ଦେଖନ୍ତୁ, ନମ୍ବର ଆଉ ଡିସିପ୍ଲିନ୍ ଭ୍ୟାକେନ୍ସି ଆଉ ST, SC, SEBC ଆଉ UR category ରହିଛି କ'ଣ କ'ଣ। ତ ଏଠି ବୋର୍ଡ଼ ରହିଛି 18ଟି ବିଭାଗର ରହିଛି post: anthropology, botany, chemistry, commerce, economics, education, English, home science, IRPM, logic and philosophy, mathematics ରହିଛି, ଫିଜିକ୍ସ ରହିଛି ଆଉ political science, psychology, Sanskrit, sociology ଆଉ ଷ୍ଟାଟିଷ୍ଟିକ୍ସ ଆଣ୍ଡ ଜୁଲୋଜି ରହିଛି। ତାର ମଧ୍ୟ କ୍ୟାଟେଗୋରିକାଲି ଏଠି ବ୍ରେକ୍ଆଉଟ୍ ହେଇଯାଇଛି ଭ୍ୟାକେନ୍ସି ଗୁଡ଼ିକ। ତ ସବୁଠୁ ଅଧିକ ରହିଛି ଦେଖନ୍ତୁ 159ଟି ରହିଛି, ଇଂଲିଶରେ ରହିଛି। ତ ଏମିତି ରହିଛି ଆପଣଙ୍କର କ୍ରାଇଟେରିଆ। ଦେଖନ୍ତୁ, ସବୁଠୁ ଅଧିକ ରହିଛି ଇଂଲିଶ। ଇଂଲିଶରେ MA ଥିଲେ ଆଉ BEd ଥିଲେ ଆପଣ ଆପ୍ଲାଏ କରିପାରିବେ। ତ ହୁ can apply ରହିଛି ଦେଖନ୍ତୁ, ଏଠି ଦେଇଛି ସବୁ। ତ ଏଜ୍ ଲିମିଟ୍ ଆସିଛି 21 ବର୍ଷରୁ 42 ବର୍ଷ, 1/1/21 ସୁଦ୍ଧା ହୋଇଥିବା ଦରକାର। ତ upper age limit prescribed above is relaxable by 5 years for candidates belonging to the categories of scheduled caste. SC ପାଇଁ ରହିଛି 5 years, scheduled tribe ପାଇଁ ରହିଛି, SEBC ପାଇଁ ରହିଛି, ଓମେନ୍ ରହିଛି ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। All the qualification acquired should be on or before 1st January, 1st January 2021 ପୂର୍ବରୁ କ୍ୱାଲିଫିକେସନ୍ ଆକ୍ୱାୟାର୍ଡ ହୋଇଥିବା ଦରକାର ଏବଂ provided that candidates belonging to scheduled caste, scheduled tribes, SEBC A category ଲୋକଙ୍କ ପାଇଁ ରହିଛି 50%। Procedure of selection, selection procedure କ'ଣ ରହିଛି ନା ରିଟିନ୍ ଟେଷ୍ଟ ରହିଛି ଆଉ କ୍ୟାରିୟର ଆଣ୍ଡ ଭାଇବା ଭୋସ୍ ଟେଷ୍ଟରେ ରହିଛି ୱେଟେଜ୍ ଦିଆଯିବ। କ୍ୟାରିୟର ଆସେସମେଣ୍ଟ ଟୋଟାଲ୍ ୱେଟେଜ୍ ରହିଛି 25 marks, maximum 25, PhD ପାଇଁ 25 ଆଉ MPhil ଆଉ NET ପାଇଁ ରହିଛି 10, କ୍ୟାରିୟର 25 ଆଉ ରିଟିନ୍ 150 ଏବଂ ଭାଇବା ଭୋସ୍ ପାଇଁ ରହିଛି 25। ଟୋଟାଲ୍ 200 ମାର୍କ ଉପରେ ରହିବ ସିଲେକ୍ସନ୍। ତ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର ରହିଛି, କଟକ ରହିଛି, ସମ୍ବଲପୁର ରହିଛି, depending the number of candidates from the respective zone. Application fee ମାତ୍ର ରହିଛି 200 ରିଜର୍ଭ ବାଲାଙ୍କ ପାଇଁ, ଏ ନନ୍ ରିଫଣ୍ଡେବୁଲ୍ ଏବଂ non adjustable for fees ₹500 ରହିଛି ଅନରିଜର୍ଭ ପାଇଁ। ତ ନିଶ୍ଚିତ ଭାବରେ ରହିଛି, ଏ ରହିଛି ବଡ଼ ଅପଡ଼େଟ୍ ରହିଛି। ପ୍ରୋସିଡ଼ିଓର ଅଫ୍ ଆପ୍ଲିକେସନ୍ ରହିଛି, ତ applicants will have to apply online ରହିଛି ଆଉ the applicants called for the viva test shall be asked to submit their certificates and other documents for verification. ଯେତେବେଳେ ଭାଇବା ଭୋସ୍ ଟେଷ୍ଟ ପାଇଁ ଡକାଯିବ, ସେମାନଙ୍କୁ ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ। The candidates must be the citizen of India. The candidates should be able to speak, read and write Odia fluently. ଓଡ଼ିଆରେ ସେ ଦକ୍ଷ ହୋଇଥିବା ଦରକାର। ME school ପର୍ଯ୍ୟନ୍ତ ସେମାନେ ପାସ୍ କରିଥିବେ ଓଡ଼ିଆ ଭାଷା। ତ ଅଦର କଣ୍ଡିସନ୍ ରହିଛି, admission to the written examination, viva voce test will be provisional. ସେସବୁ ପ୍ରୋଭିଜନାଲ୍ ହେବ। If on verification at any stage before or after the written examination, viva voce test, if it is found that a candidate does not Fulfil all the eligibility conditions, ସେଠି ତାଙ୍କର କ୍ୟାଣ୍ଡିଡେଚର୍ କ୍ୟାନସଲ୍ ହେବ। ତ ନିଶ୍ଚିତ ରହିଛି, ଇଏ ରହିଥିଲା ବଡ଼ ଅପଡ଼େଟ୍, ଯାହାକି ଆପଣମାନଙ୍କ ପାଇଁ ରହିଛି, ସୁବର୍ଣ୍ଣ ସୁଯୋଗ ରହିଛି କରିବା ପାଇଁ, ଇଣ୍ଟରଭ୍ୟୁ ନେବା ପାଇଁ ରହିଛି, ଇଣ୍ଟରଭ୍ୟୁ ଦେବା ପାଇଁ ରହିଛି ଏବଂ ଚାକିରି କରିବା ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ତ ଯେଉଁମାନଙ୍କର ଇଏ ରହିଛି, କ୍ୟାଟେଗୋରୀ ରହିଛି, ସେମାନେ ମଧ୍ୟ ବର୍ତ୍ତମାନ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ତା ମଧ୍ୟରେ ରହିଛି, this advertisement is abided by the result of the writ petitioner WPC number 4925/2021। ଏଠି ମଧ୍ୟ WPC ରହିଛି। The decision of the State Selection Board in the matter of the selection shall be final and binding. ସେଠି ଫାଇନାଲ୍ ରହିଛି, ଯାହା ଡିସିସନ୍ ନେବ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼। ତ ନିଶ୍ଚିତ ଭାବେ ରହିଛି ଗୋଟେ ଆପଣଙ୍କ ପାଇଁ ବଡ଼ ଅପଡ଼େଟ୍। ଦେଖିବା, ଆପଣମାନଙ୍କୁ ଯେଉଁ ଗତକାଲି ନ୍ୟୁଜ୍ ଦିଆଯାଇଥିଲା, ଭିଡ଼ିଓ ଦିଆଯାଇଥିଲା ଟିଚର୍ସ ପ୍ରୋଫାଇଲ୍ ଅପଡ଼େଟ୍ ବିଷୟରେ, ଆପଣମାନେ ମଧ୍ୟ ନିଜେ ଚେକ୍ କରନ୍ତୁ। କିପରି ଚେକ୍ କରିବେ, କ'ଣ କରିବେ, ଦେଖିବା ଚାଲନ୍ତୁ ଲାଇଭ୍ ଡେମୋ। ତ ଗୁଗଲ ଓପନ୍ କରନ୍ତୁ ଏବଂ ଏଇଠି ମାରନ୍ତୁ, ସର୍ଚ୍ଚ ବାର୍ରେ ମାରନ୍ତୁ ଓସେପା। ଓସେପା ମାରି ସର୍ଚ୍ଚ ମାରନ୍ତୁ। ତ ଦେଖିବେ, ପ୍ରୋସେସିଂ ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସୁଛି ଓସେପା। ଓସେପାରେ ଆମେ କ୍ଲିକ୍ କରିବା। ତ ପ୍ରୋସେସିଂ ପରେ ଆପଣଙ୍କୁ ଓସେପାର ସାଇଟ୍ଟି ଏମିତି ଇଣ୍ଟରଫେସ୍ ଗୋଟେ ଆସିଯିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସ୍କ୍ରଲ୍ କରିବାକୁ ପଡ଼ିବ ତଳକୁ। ତଳକୁ ଦେଖିବେ, ଆପଣଙ୍କର ଆସିଯିବ ଏମିତି ସବୁ ଅପସନ୍ ଆସିଯାଉଛି। ପ୍ରାଇଭେଟ୍ ସ୍କୁଲ ମ୍ୟାନେଜମେଣ୍ଟ ରହିଛି ଆଉ ଏକ୍ସଟେଣ୍ଡେଡ଼ MIS ରହିଛି। ତା ତଳକୁ ରହିଛି ଗୋଟିଏ ଅପସନ୍ ରହିଛି ଇ ଗଭର୍ଣ୍ଣାନ୍ସ। ତ ଇ ଗଭର୍ଣ୍ଣାନ୍ସରେ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଇ ଗଭର୍ଣ୍ଣାନ୍ସରେ ଟଚ୍ କଲେ ଆପଣଙ୍କୁ ରିଡାଇରେକ୍ଟ ହେଇଯିବେ ଗୋଟିଏ ପେଜ୍କୁ। ତ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ, ୟୁଜର୍ ଲଗ୍ଇନ୍। ତ ଦେଖନ୍ତୁ, ଆପଣଙ୍କୁ ଏଠି ଆପଣ ଏଠି ୟୁଜର୍ ID ନାହିଁ ଆପଣଙ୍କ ପାଖରେ, ପାସୱାର୍ଡ଼ ନାହିଁ କିମ୍ବା ଇମେଜ୍ କୋଡ଼୍ ତ ପାଇଯିବେ। ତ ଆପଣଙ୍କୁ ଏଠି କିଛି କରିପାରିବେ ନାହିଁ। ତ ଏଠି ଦୁଇଟି ଅପସନ୍ ଅଛି, ସ୍କୁଲ ଲଗ୍ଇନ୍ ଆଉ ଟିଚର୍ସ ପବ୍ଲିକ୍ ଭ୍ୟୁ। ଏଠି ସ୍କୁଲ ଲଗ୍ଇନ୍ରେ ସେକେଣ୍ଡାରୀ ସ୍କୁଲମାନଙ୍କ ପାଇଁ ରହିଛି ଲଗ୍ଇନ୍ ଏବଂ ପାସୱାର୍ଡ଼ ଆପଣ କରିପାରିବେ। ତ ଆପଣ ପାସୱାର୍ଡ଼ ଦେଇ, ୟୁଜର୍ ID ଦେଇ, ଆପଣ ଆପଣଙ୍କ ପାଖରେ ରହିଥିବା ୟୁଜର୍ ID ଆଉ ପାସୱାର୍ଡ଼ ଲଗ୍ଇନ୍ କରି ଆପଣ ନିଜର ଡାଟା ମଧ୍ୟ କରେକ୍ସନ୍ କରିପାରିବେ। ତ ଦେଖନ୍ତୁ, ଏଠି ଗୋଟିଏ ରହିଛି, ସମସ୍ତଙ୍କ ପାଖରେ ରହିଛି ଏଇ ଯେଉଁ ଟିଚର୍ସ ପବ୍ଲିକ୍ ଭ୍ୟୁ। ଆପଣ ଆପଣଙ୍କର ଡାଟାଟିକୁ ପ୍ରଥମେ ଚେକ୍ କରିନିଅନ୍ତୁ। ତ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯାଉଛି। ପ୍ରଥମେ ଅଛି ଡିଷ୍ଟ୍ରିକ୍ଟ, ବ୍ଲକ୍, କ୍ୟାଟେଗୋରୀ ରହିଛି ଲେଭେଲ୍ ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ, ଆଉ କ୍ୟାପଚା କୋଡ଼୍ ଗୋଟିଏ ଦେଇଛି। ତ ଆପଣଙ୍କୁ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଚାକିରି କରୁଛନ୍ତି, ତ ଏଠି ଆପଣ ସିଲେକ୍ଟ କରିବେ। ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣ ଆସିଲେ ଆପଣଙ୍କର ବ୍ଲକ୍ ମାରିବେ, ଯେଉଁ ବ୍ଲକ୍ରେ ଆପଣ ଚାକିରି କରୁଛନ୍ତି। ବ୍ଲକ୍ ମାରିଲା ପରେ ତ ଏଲିମେଣ୍ଟାରୀରେ ହାତ ମାରନ୍ତୁ ବା ସେକେଣ୍ଡାରୀ ହାତ ମାରନ୍ତୁ, ତାପରେ ମାରିବେ କ୍ୟାପଚା କୋଡ଼୍। କ୍ୟାପଚା କୋଡ଼୍ଟି ଏଣ୍ଟ୍ରି କରିବେ। ଅଛି ରହିଛି KTR49J। ତାପରେ ସବମିଟ୍ ମାରିଦିଅନ୍ତୁ। ସବମିଟ୍ରେ ଦେଖନ୍ତୁ ପ୍ରୋସେସିଂ ହେବ। ତ ଦେଖନ୍ତୁ, ଏଠି ସବୁ ବ୍ଲକ୍ ଯାକର ସ୍କୁଲ ଆସିଯିବ। ଆପଣ ଏଲିମେଣ୍ଟାରୀ ୱିଙ୍ଗରେ ହେଉ, ସେକେଣ୍ଡାରୀ ୱିଙ୍ଗରେ ହେଉ, ଏଟ୍ ଏ ଟାଇମ୍ ଆସିଯିବ। ମନେ କରନ୍ତୁ ଆପଣଙ୍କର ଆପଣ ଆସିଲେ ଅମ୍ବିକା PSରେ ଆସିଲେ, ତ ଦେଖନ୍ତୁ ଏଠି ଦେଖାଉଛି ଆପଣଙ୍କର ଦୁଇ ଜଣ ଟିଚର ଅଛନ୍ତି, ତାଙ୍କର କ୍ୟାଟେଗୋରୀ ଦେଖାଇ ଦେଉଛି ଏବଂ ସର୍ଭିସ୍ ଷ୍ଟାଟସ୍ ଦେଖାଇ ଦେଉଛି, କ୍ୟାଟେଗୋରୀ ଦେଖାଇ ଦେଉଛି ଏବଂ ନେଚର୍ ଅଫ୍ ଆପଏଣ୍ଟମେଣ୍ଟ ମଧ୍ୟ ଦେଖାଉଛି ଆଉ ଟାଇପ୍ ଦେଖାଉଛି ଲେବୁଲ୍ VA ଆଉ ଲେବୁଲ୍ V X cadre, gender ରହିଛି ଏବଂ ଏସ୍ କାଷ୍ଟ ରହିଛି। ଆଉ ଏଠି ରହିଛି date of birth, date of joining ରହିଛି ଆଉ ଡେଟ୍ ଅଫ୍ ରେଗୁଲାରେସନ୍ ମଧ୍ୟ ରହୁଛି ଆଉ ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି, ଆପଏଣ୍ଟେଡ଼ ପୋଷ୍ଟ ରହୁଛି ଆଉ ମ୍ୟାରିଟାଲ୍ ଷ୍ଟାଟସ୍ ମଧ୍ୟ ରହିଛି ଏବଂ ହାଏଷ୍ଟ କ୍ୱାଲିଫିକେସନ୍ ରହିଛି ଆଉ ପ୍ରଫେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ରହୁଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ଏଇଠୁ ଆପଣଙ୍କର ଆପଣଙ୍କ କ୍ୟାଟେଗୋରୀଟିକୁ ଆପଣ ଦେଖିପାରିବେ, କରେକ୍ସନ୍ ଆବଶ୍ୟକ ଅଛି କି ନାହିଁ ବା କରେକ୍ଟେଡ଼ ଅଛି। ଯଦି କରେକ୍ସନ୍ ଆବଶ୍ୟକ ଅଛି, ଏଲିମେଣ୍ଟାରୀ ସ୍କୁଲ ଟିଚରମାନେ ଯାଇକି ବ୍ଲକ୍ ପଏଣ୍ଟରେ ସେମାନେ ରିକ୍ୱେଷ୍ଟ କରିବେ ଯେଉଁ MIS coordinator ମାନେ ରହିଛନ୍ତି ସେମାନଙ୍କୁ, ସେମାନେ ସେଟାକୁ କରେକ୍ସନ୍ କରିବେ କ'ଣ ରହିଛି ଭୁଲ। ଏବଂ ଯଦି ଆପଣ ସେକେଣ୍ଡାରୀ ୱିଙ୍ଗରେ ରହୁଛନ୍ତି, ସେକେଣ୍ଡାରୀ ୱିଙ୍ଗରେ କହିଦେଉଛି। ତ ଦେଖନ୍ତୁ, ଏଠି ଯେଉଁ ରହିଛି ସ୍କୁଲ ଲଗ୍ଇନ୍ ରହିଛି, ସେଇ ସ୍କୁଲ ଲଗ୍ଇନ୍ରେ ଆମକୁ ଟଚ୍ କରିବାକୁ ପଡ଼ିବ। ତ ଏଠି ଆମକୁ ୟୁଜର୍ ID ମାଗିବ ଆଉ ପାସୱାର୍ଡ଼ ମାଗିବ। ସେଠି ଆପଣଙ୍କର ଯେଉଁ ରହିଛି ସ୍କୁଲ, ସେକେଣ୍ଡାରୀ ସ୍କୁଲମାନଙ୍କରେ ରହିଛି ୟୁଜର୍ ID, password ଏବଂ ତାପରେ ମାରି ସାରିଲା ପରେ ଆପଣ ଏଠି କ୍ୟାପଚା କୋଡ଼୍ ମଧ୍ୟ ମାରିବେ। ତ ନେକ୍ସଟ ସବମିଟ୍ ମାରିବେ। ତ ଆପଣଙ୍କୁ ନିଶ୍ଚୟ ଏମିତି ଗୋଟିଏ ଇଣ୍ଟରଫେସ୍ ଦେଖାଇବ। ଆପଣ ଏଠି ଟିଚର୍ସ ପ୍ରୋଫାଇଲ୍ ରହିଛି ଆଉ non teaching staff update document of staff ରହିଛି ଆଉ ଭ୍ୟୁ ଅନ୍ ଟିଚିଂ ଷ୍ଟାଫ୍ ଆଉ ଟିଚର ଏଣ୍ଟ୍ରି ଅପଡ଼େଟ୍ ରହିଛି, ଭ୍ୟୁ ଆଣ୍ଡ ପ୍ରିଣ୍ଟ ଟିଚର ରହିଛି। ତ ଆପଣଙ୍କୁ ସ୍କୁଲ ଆଉ non teaching administrative staff entry ଆଉ ନନ୍ ଟିଚିଂ ଷ୍ଟାଫ୍ ଆସିଯାଇଛି, ନୂଆ ଅପଡ଼େଟ୍ ଆସିଯାଇଛି ସେକେଣ୍ଡାରୀ ସ୍କୁଲ ପାଇଁ ଏବଂ ଏଠି ଟିଚର୍ସ ପ୍ରୋଫାଇଲ୍ ଶୋ କରୁଛି ଆଉ ଏଠି ଭ୍ୟୁ ଏବଂ ପ୍ରିଣ୍ଟସ୍ ଟିଚର ରଖିଛି। ତ ଭ୍ୟୁ ଏବଂ ପ୍ରିଣ୍ଟସ୍ ଟିଚର ହାତ ମାରିଲେ ତ ଦେଖନ୍ତୁ, ଏଠି ଆମକୁ ଦେଖାଇ ଦେଉଛି ଏମିତି ଅପଡ଼େଟ୍ ଗୁଡ଼ିକ। ଭ୍ୟୁ ଆଉ ପ୍ରିଣ୍ଟରେ ହାତ ମାରିବେ ତ ଆପଣଙ୍କୁ ଏଠି ପୁରା ଅପଡ଼େଟ୍ ଦେଖାଇବ। ଟିଚର ଏଣ୍ଟ୍ରି ଅପଡ଼େଟ୍ରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଏଠି ଦେଖନ୍ତୁ, ଆଡ଼୍ ରହିଛି ଗୋଟିଏ ଅପସନ୍ ଆଉ ଏଡ଼ିଟ୍ ଅପଡ଼େଟ୍ ଟିଚର ଗୋଟେ ରହିଛି। ଏଡ଼ିଟ୍ ଅପଡ଼େଟ୍ ଟିଚରରେ ଆପଣଙ୍କ ଡାଟା କରେକ୍ସନ୍ କରିପାରିବେ ଏବଂ ଆଡ଼୍ ନ୍ୟୁ ଟିଚରରେ ଯଦି ଟିଚର୍ସ ଆପଣଙ୍କର ଏଣ୍ଟ୍ରି ହୋଇନଥାଏ ସେ ସ୍କୁଲରେ, ସେଠି ଏଣ୍ଟ୍ରି କରିପାରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଆପଣଙ୍କୁ ଦେଖାଉଥିଲୁ ଲାଇଭ୍ ଅପଡ଼େଟ୍, ଯାହାକି ଆପଣ ଅପଡ଼େଟ୍ କରିପାରିବେ ଟିଚର୍ସ ଡାଟା। ତ ନିଶ୍ଚିତ ଭାବେ ରହିଥିଲା ଗୋଟେ ବଡ଼ ଅପଡ଼େଟ୍। ଏମିତି ନୂଆ ନୂଆ ଅପଡ଼େଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।